ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ବରପାଲିରେ ପହଞ୍ଚି ଯାଇଛି ଏବଂ ଜଣେ ଭଉଣୀଙ୍କ ସହିତ ଏବେ ସାକ୍ଷାତକାର କରିବା ପାଇଁ ଯାଉଛି। ଆସନ୍ତୁ, ତାଙ୍କରି ମୁହଁରୁ ଶୁଣିବା ତାଙ୍କର ଅନୁଭୂତି ବିଷୟରେ। ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କ ନାଁଟା କହିବେ?
ମୋ ନାଁ ସୁଲୋଚନା ମେହେର। ମୁଁ ବରଗଡ଼ ଜିଲ୍ଲା ବରପାଲି ଗ୍ରାମର। ଆଉ ମୁଁ ବାନ୍ଧ କାମ କରୁଛେ ଆଉ ରଙ୍ଗ କରୁଛେ। ଏଇଟା 2012, 13, 14ରେ ମୁଁ ଟ୍ରେନିଂ ଦେଇଛେ। ଆମର ଏଡ଼ିସନାଲ୍ ଡାଇରେକ୍ଟର ତରଫରୁ। ଆମର ତିନିଟା ଗାଁ, ତାପରେ ଆମର ଇଏ EDI ତରଫରୁ ଦେଇଛେ 150 ଲୋକ।
ଆପଣ ଗାଁ ନାଁଟା କହିବେ?
ବରପାଲି।
ବରପାଲି, ଏଇଠି ଏଇ ଲୋକାଲ ପାଖରେ?
ନାଇଁ, ଟ୍ରେନିଂଟା ବରପାଲିର ମୁଁ। କିନ୍ତୁ ଆମର ପାଖ ଆଖ ସବୁ ଗାଁରେ ଟ୍ରେନିଂ ଦେଇଛେ।
ଆଚ୍ଛା ଆଚ୍ଛା
ଗଲା ଆମର ବନପାଲି, ଝୁଲପାଲି, ବାଗବାଡ଼ି। ତାପରେ ଗଲା ଯେ କୁମ୍ଭାରୀ, ଗୁଡ଼ିଏସିରା ଆଉ କୁଶନପୁରୀ, ସମସ୍ତଙ୍କୁ ମୁଇଁ 300 ଜଣଙ୍କୁ ଟ୍ରେନିଂ ଦେଇ ସାରିଲିନ।
300 ଜଣ ପିଲାଙ୍କୁ ଟ୍ରେନିଂ ଦେଇସାରିଲେଣି।
ଜେଣ୍ଟସ୍ ଆଉ ଜେଣ୍ଟସ୍ ଲେଡ଼ିଜ୍ ଦୁଇଟା ମିଶିକିରି।
ଆଚ୍ଛା, ପୁଅ ଝିଅ ନା କେବଳ ଝିଅମାନଙ୍କୁ ଟ୍ରେନିଂ ଦିଅନ୍ତି?
ନାଇଁ, ପୁଅ ଝିଅ ଦୁଇ ଜଣଙ୍କୁ ମିଶିକିରି।
ଆଚ୍ଛା।
ଦୁଇ ଜଣଙ୍କୁ ଦେଇ ସାରିଲା। ତାପରେ ମୁଁ କଟକ, ରାଉରକେଲା, ଢେଙ୍କାନାଳ ଆଉ କୋରାପୁଟ, ଆମର ଓଡ଼ିଶା ଭିତରେ ଯେତେ ଅଛି ସବୁ ଜାଗାକୁ ଯାଇ ସାରିଲିନି।
ଆଚ୍ଛା ଆଚ୍ଛା ରାଉରକେଲା ଯାଇଥିଲେ?
ହଁ, ରାଉରକେଲା ବି।
ଆଚ୍ଛା ଆଚ୍ଛା
ତାପରେ ଗଲା ଆମର ଭୋପାଳ।
ହଁ ହଁ
ଆଉ ଆମର ଗଲା ଜୟପୁର, ଜୟପୁରର ଆମର ରାଜସ୍ଥାନର ଜୟପୁର ଯାଇଥିଲି।
ଆଚ୍ଛା ଆଚ୍ଛା
ସେଟା ଆମର ଥିଲା ପ୍ରୋଗ୍ରାମ।
ହଁ ହଁ
ତାପରେ ଗଲା ଆମର ଅହମ୍ମଦାବାଦ, ହାଇଦ୍ରାବାଦ।
ମାନେ ବହୁତ ଗୁଡ଼ାଏ ଜାଗା ଯାଇଛନ୍ତି ଆପଣ ଭାରତ ବର୍ଷରେ।
ବନାରସ, ବନାରସ, ହଁ, ସବୁ ଜାଗାରୁ ଯାଇ ସାରିଲିଣି। ଅଲ୍ ଓଡ଼ିଶାରୁ ଡାକିଥିଲେ ସେମାନେ ରାଜସ୍ଥାନକୁ। ହେଲା ଏଇ କାମ ଲାଗି। ଆଉ ତାଙ୍କୁ ଯାଇଥିଲି। ଆଉ ଦିଲ୍ଲୀରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମୋତେ ପୁରସ୍କୃତ ବି କରିଛନ୍।
ହଁ, ପୁରସ୍କାର ବି ପାଇଛନ୍ତି ଆପଣ?
ହଁ ସାର୍।
କ'ଣ କ'ଣ ପୁରସ୍କାର ପାଇଛନ୍ତି ଟିକେ କୁହନ୍ତୁ।
ସେଟା ଆମକୁ ମୋତେ ସେ ଦେଖିଲେ, ମୋର ସବୁ ପ୍ରୋଗ୍ରାମ ଦେଖିଲେ, ସବୁ ଜିନିଷ ମୋତେ ତମର ବାୟୋଡାଟା ପଠ ବୋଲି କହିଲେ, ପଠାଲି ସବୁ। ସବୁ ଟ୍ରେନିଂ ଦେଖିକି ସେ ଖୁସି ହେଇକିରି ଆକ୍ଟିଭ ଲେଡ଼ିଜ୍ ବୋଲିକିରି ସେ ଦେଇଛନ୍ତି, ଗୋଟେ ସାଲ୍ ଦେଇଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି, କପ୍ଟେ ଦେଇଛନ୍ତି।
ଆଚ୍ଛା, ଆଉ କୋଉଠି କୋଉଠି ପୁରସ୍କାର ପାଇଛନ୍ତି କି?
ଆଉ ଆମର SHG ଗ୍ରୁପଟେ ଗଠନ କରିଛୁ। ଆକ୍ଟିଭ ଲେଡ଼ିଜ୍ ବୋଲିକିରି ଭଲ ଗ୍ରୁପ୍ ବୋଲିକିରି ସେ ଆମର ବରଗଡ଼ରେ ଫାର୍ଷ୍ଟ ପ୍ରାଇଜ୍ ଦେଇଥିଲେ ବିଶ୍ୱ ମହିଳା ଦିବସ ଦିନ।
ଆଚ୍ଛା ଆଚ୍ଛା
ଫାର୍ଷ୍ଟ ପ୍ରାଇଜ୍ ଦେଇଛନ୍ତି।
ଆଚ୍ଛା, ଯୋଉଥିପାଇଁ ହଁ, ଯୋଉଥିପାଇଁ ଆଜି ଆପଣ ପ୍ରସିଦ୍ଧି ଲାଭ କରିଛନ୍ତି ବା ଓଡ଼ିଶା ବାହାରକୁ ଆପଣ ଯାଇଛନ୍ତି ବା 300 ପିଲାଙ୍କୁ ଆପଣ ଅଲରେଡ଼ି ଟ୍ରେନିଂ ଦେଇ ସାରିଲେଣି ଏବଂ ଆଗକୁ ମଧ୍ୟ ଟ୍ରେନିଂ ଦେବେ ଏବଂ ଏ କଳାକୁ ଉଜ୍ଜୀବିତ କରିବା ପାଇଁ, ଭବିଷ୍ୟତର ପ୍ରତିଭା ସବୁ ସୃଷ୍ଟି କରିବା ପାଇଁ ଆପଣଙ୍କର ଯେଉଁ ମହତ ଅବଦାନ ଅଛି, ତ ଯେଉଁଥିପାଇଁ ମୁଁ ଆସିଛି ଆପଣଙ୍କ ପାଖକୁ, ରାଉରକେଲାରୁ ଧାଇଁ ଆସିଛି, ସେଇ ଜିନିଷ ଟିକେ ଯଦି ଦେଖେଇ ପାରନ୍ତେ, ଆମ ଦର୍ଶକ ବନ୍ଧୁମାନେ ଦେଖିପାରନ୍ତେ ଏବଂ ଜାଣିପାରନ୍ତେ ତା ବିଷୟରେ।
15,000 ଟଙ୍କା।
ଟିକେ ଦେଖାନ୍ତୁ, ଆପଣ କେଉଁ ଭଳିଆ ଯେଉଁ କାମ କରନ୍ତି ସେଇ ଜିନିଷ ଗୁଡ଼ା ଟିକେ ଦେଖାନ୍ତୁ।
ଏଇଟା ଆଉ ଏଇଟା କରୁଛି।
ଆଚ୍ଛା।
କରି ସାରିଲାଟା ଗୋଟେ ଯୋଡ଼େ ଦେଖ।
ସବୁ ବାନ୍ଧିକି ମୁଇଁ ମଡ଼େଇକି ଦେଇ ଦେଉଛେ ଏନ୍ତା ବାନ୍ଧା।
ଠିକ୍ ଅଛି, ମୁଁ ବି ତ ହଠାତ୍ ପଳେଇ ଆସିଲି। ମୁଁ ଏଥରକ ଆଗକୁ ଯେବେ ବି ଆସିବି, ପ୍ଲାନିଂ କରିକି ଆସିବି, ଆପଣମାନଙ୍କୁ ଜଣେଇକି ଆସିବି। ଆପଣ ସବୁ ଜିନିଷ ରେଡ଼ି ଥିବ ସେତେବେଳେ ଆଉ ଟିକେ ଭଲ ହେବ।
ଏଇଟା ମାଛ।
ମାଛ, ବଡ଼ ବଡ଼ ମାଛ ସବୁ ବାନ୍ଧା ଲାଗି ଦେଉଛେ।
ଏଗୁଡ଼ା ଶଙ୍ଖ ନା ମାଛ?
ନାଇଁ, ମାଛ।
ମାଛ।
ଏଇଟା ମାଛ, ସେଟା ଗୋଟେ ଗୋଟେ ପିସ୍ କରି ହେବ।
ଆଚ୍ଛା ଆଚ୍ଛା
ଏଇଟା ଗୋଟେ ନର୍ତ୍ତକୀ ହେବ। ହେଲା, ଲହ ଆସିକିରି ନର୍ତ୍ତକୀ ହେବା। ଗ୍ରାମ ମାନେ ନିଜେ କରୁଛେ ଆଉ ନିଜେ ବାନ୍ଧବାର୍ ଲାଗି ଦଉଛେ। ମୋର ପାଖରେ ପାଞ୍ଚଟା ବୁଣାକାର ଭାଇ ଭାଇମାନେ ଅଛନ୍ତି।
ଆଚ୍ଛା ଆଚ୍ଛା
ତାଙ୍କୁ ଗୋଟେ ଡିଜାଇନ୍ ମୁଇଁ ବନେଇ ଦଉଛେ, ତାକୁ ଚିତ୍ର କାଟିକିରି।
ଏଇଟା କେଉଁ ଜିନିଷ ତିଆରି? ମୁଁ ହାତ ଲଗେଇ ପାରିବି କି?
ହଁ, ଆପଣ ଆରାମସେ ଲଗେଇ।
ଏଇଟା କେଉଁ ଜିନିଷରେ ତିଆରି?
ଶାଢ଼ୀ।
ଶାଢ଼ୀ ଏଇଟା ତିଆରି?
ଏଇଟା ଶାଢ଼ୀ।
ଏଇଟା ବର୍ତ୍ତମାନ ଶାଢ଼ୀ ତିଆରି ହେଉଛି?
ହଁ, ଏଇଟା ଡବଲ ଇକତ କହେସନ୍।
ଆଚ୍ଛା, ଏସବୁ ସୂତା ନାଇଁ କି?
ଏସବୁ ସୂତା।
ଆଚ୍ଛା ଆଚ୍ଛା ଏସବୁ ରଙ୍ଗ ତା ସହିତ ମିଶିଛି ନା ସୂତା? ଏସବୁ ସୂତା ବନ୍ଧା ହେଇଛି?
ରଙ୍ଗ ନାଇଁ, ବନ୍ଧା ହେଇଛି। ଏଇଟା ଯଦି ଖୋଲିଦେଲେ ଆମେ କଲର୍ କରମୁ।
ଆଚ୍ଛା ଆଚ୍ଛା
ୟା ତ ରେଡ୍ କରୁ ୟା ବ୍ଲାକ୍ କରୁ, ଯାହା ବି କରୁ, ତାପରେ ହ୍ୱାଇଟ୍ ଡିଜାଇନଟା ଆସିବ।
ଯାହା ପସନ୍ଦ ଅନୁସାରେ।
ହେଲା, ଡିଜାଇନଟା ଆସିବ।
ଆଜ୍ଞା ଆଜ୍ଞା
ବୋଲେ ଏଇଟା ଥିଲେ ଆମେ ତାକେ ଗୁଡ଼େଇ ଦେଇଛୁ। ଯଦି ଆପଣ ଯଦି ଏଇ ମାଛଟା କରିବେ ବୋଲେ ନା ପ୍ଲେନ୍ ତ କିଛି ହବନି। ବୋଲେ ଏଇ ଯେ ଯଦି ତାର ରବର ଏଇ ସୂତା ଯଦି ଗୁଡ଼େଇ ଦେବା ବୋଲେ ଗୁଡ଼ାଲା ପରେ ତାର ଡିଜାଇନଟା ଆସିଯିବା।
ଓହୋ ହୋ ହୋ
ହେଲା, ତାପରେ କଲର୍ କରୁ, ଦୁଇଟା ଯଦି କଲର୍ କରବାର ହେବା, ମାଛର ଯଦି ପରସେଣ୍ଟଟା ବ୍ଲାକ୍ ଅଛି, ତାକୁ ଗୋଟେ ରବର ସାହାଯ୍ୟରେ ୟା ସୂତା ସାହାଯ୍ୟରେ ଫେର ଗୁଡ଼ାବାର ପଡ଼ବା।
ତାପରେ ଏଇଟା ଖୋଲିଦେବେ ନା ଏମିତି ଥିବ?
ଖୋଲି ନାଇଁ, ତାପରେ ଖୋଲିଲେ ତ ଶାଢ଼ୀ ବୁଣା ହେଇପାରବା।
ହଁ।
ଖୋଲିଲେ ଆପଣ ଯେନ୍ ଏଇ ଯେନ୍ ବ୍ଲାକ୍ ଚିହ୍ନ ଯେତିକି ଦିଶୁଛେ, ଇନେ ସେଟା ହ୍ୱାଇଟ୍ ଚିହ୍ନ।
କାହିଁକି ମୁଁ କାହିଁକି ପଚାରୁଛି, କାହିଁକିନା ସମସ୍ତେ ଜାଣିନାହାନ୍ତି ଏ ଜିନିଷ, ସେଇଥିପାଇଁ ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଛି।
ଏଇଟା ଯେନ୍ ଅଛି।
ହଁ, ମୁଁ ଟିକେ ରୁହନ୍ତୁ, ଟିକେ ପାଖକୁ ଯାଇ।
ଆପଣ ଦେଖନ୍ତୁ।
ଏଇଟା ଗୋଟେ ଉଦାହରଣ ଆପଣ ଠିକରି ଅଛି।
ଏଇଟା ଏଇଟା ଗୋଟେ ଠିକରି ଅଛି। ହେଲା, ଏଟାକେ ଆମେ ଏନ୍ତା ସୂତାରେ ବାନ୍ଧିଦେଲୁ।
ଏନ୍ତା ସୂତାରେ ବାନ୍ଧମୁ। ବାନ୍ଧି ସାରିଲା ପରେ ତାକେ ଲାଇଟ୍ ଲାଇଟ୍ କଲର୍ କରମୁ।
ଆଚ୍ଛା ଆଚ୍ଛା
ହେଲା, ଲାଇଟ୍ କଲର୍ ଯେତେ କରମୁ, ତାପରେ ଏଟାକେ କେତେ କେତେ ମାପର ଆମେ ରବର ଗୁଡ଼ାଲେ କି ସୂତା ଗୁଡ଼ାଲେ କଲର୍ଟା ତାମାନେ ଠିକ୍ ହେବା। ଗୋଟେ ରଙ୍ଗ କରିସାରିଲା ପରେ ଫେର୍ ତାକେ ଗୋଡ଼େଇକି ରଖମୁ। ଗୋଡ଼େଇକି ରଖି ସାରିଲା ପରେ ଫେର୍ ଆଉ ଗୋଟେ ଯେତେବେଳେ ବ୍ଲାକ୍ କଲର୍ କରମୁ, ତାପରେ ଇ ବ୍ଲାକ୍ କଲର୍ ବୋଥମୁ। ବ୍ଲାକ୍ କଲର୍ କରି ସାରିଲା ପରେ ସବୁ ଯେତେବେଳେ ଖୋଲିଦେମୁ, ଟିକଲିଟା ବ୍ଲାକ୍ ଆସବା, ଇ ପରସେଣ୍ଟଟା ସ୍କାଏ ଆସବା, ସେମିତି କରି।
ମାନେ ବହୁତ ଆପଣମାନେ କଷ୍ଟ କରୁଥିବେ, ଯାହା ଜଣାପଡ଼ୁଛି ଆପଣଙ୍କ କଥାରୁ।
ବହୁତ।
ଆଚ୍ଛା, ଆପଣ ମୋତେ ଏତିକି କୁହନ୍ତୁ, ଆପଣ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଗୋଟିଏ ଶାଢ଼ୀ ତିଆରି କରିବା ପାଇଁ, ସମ୍ବଲପୁରୀ ଶାଢ଼ୀ ତିଆରି କରିବା ପାଇଁ କେତେ ଦିନ ଲାଗେ?
ଆଜ୍ଞା, ଏଇଟା ଦେଖୁନ୍, ଆପଣଙ୍କର ଡିଜାଇନ୍ ଉପରେ ରହିଲା।
ଠିକ୍ ଅଛି, ମୁଁ ଆପଣଙ୍କୁ କହୁଛି ଲେଟେଷ୍ଟ ଡିଜାଇନ୍, ଏକଦମ ଭଲ ସୁନ୍ଦର ହେଇଥିବ ଆଉ ମନମୁଗ୍ଧକର ହେଇଥିବ, ମନକୁ ଛୁଇଁଲା ଭଳିଆ ହେଇଥିବ, କେତେ ଦିନ ଲାଗିବ?
ଧରି ନଉନ୍, ଏଇଟା ଗୋଟେ ଡିଜାଇନ୍ ହେଲା। କେନେ ନର୍ତ୍ତକୀ ତ ଖାଲି ଶଙ୍ଖ ଗୋଟେ କି ଖାଲି ହାତୀ ଗୋଟେ ଏବେ କରୁଛୁ, ଗୋଟେ ଖାଲି ଛୋଟ ହାତୀ ଗୋଟେ ଗୋଟେ ପଡୁଛି, ସେଟା 2 ଦିନରେ ବି ହେଇଯିବା।
ଆଉ 2 ଦିନରେ ପୁରା complete, 2 ଦିନରେ?
ହେଲା, ଯଦି ଆପଣ କମ୍ପ୍ଲିଟ୍ 2 ଦିନ ହେଇଯିବା। ଯଦି ଏନ୍ତା ଗର୍ଜେସ୍ ଡିଜାଇନ୍ ହେବା, ତାହେଲେ ଆମକୁ 8 ଦିନ ବି ଲାଗ୍ବା, 15 ଦିନ ବି ଲାଗ୍ବା, କେତେ ମାସେ ବି ଲାଗ୍ବା। ଯଦି ଆର୍ ବଡ଼ ଡିଜାଇନ୍ ହେଲା, ଧରି ନୁ ୱାଲ୍ ହ୍ୟାଙ୍ଗିଂ ମାନେ କରାହଉଛି, 2 ମାସ, 3 ମାସ, 4 ମାସ ତକ ବି କରାହଉଛି ସେଟା।
ହଁ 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 ସେଇଟା କୁହନ୍ତୁ। ହଁ, ଗୋଟେ ଗୋଟେ ଶାଢ଼ୀ?
ଡିଜାଇନ୍ ଉପରେ, ହଁ, ଡିଜାଇନ୍ ଉପରେ।
ଆଚ୍ଛା, ଆପଣ
ୱାଲ୍ ହ୍ୟାଙ୍ଗିଂ ଯଦି କରାହେବା, ବହୁତ ବଡ଼ ଡିଜାଇନ୍ ହେବା, ଏତେ ବଡ଼ କମଳା ସେଟା ଲାଗ୍ସନ୍, ଆମର ଫ୍ରେମ୍ ଥିବା। ହେଲା, ସେଟା 500, 700, 1000 ଗଣ୍ଟର ୱାଲ୍ ହ୍ୟାଙ୍ଗିଂ ଯଦି ଧରିନ ଆପଣ ମୂର୍ତ୍ତିଟେ କରିବେ କି କାଉଣ୍ଟେ ଯଦି କରିବେ, ସେଟା ମାସ ମାସ ଲାଗୁଛି। ତାଇ କଲର୍ କରବା ଲାଗି ମାସ ମାସ ଲାଗ୍ବା, ଆଟା କରବା ଲାଗି ମାସ ମାସ ଲାଗ୍ବା।
ତ ଆପଣ ଏତିକି କୁହନ୍ତୁ ଯେ ଗୋଟେ ସମ୍ବଲପୁରୀ ଶାଢ଼ୀ ଅତି କମ୍ରେ କେତେ ଟଙ୍କା ବଜାରରେ ବିକ୍ରି ହେଉଛି ଆଉ ଅତି ବେଶୀରେ କେତେ ଟଙ୍କା ବିକ୍ରି ହେଉଛି? ଦୁଇଟା କୁହନ୍ତୁ, ମଝି କଥା କୁହନ୍ତୁନି। ସର୍ବନିମ୍ନ କେତେ, ସର୍ବୋଚ୍ଚ କେତେ?
2000 ଟଙ୍କାରୁ କମ୍ରେ ଶାଢ଼ୀ ନାଇଁ ପାଇପାର।
ହଁ, 2000 ଟଙ୍କା ମିନିମମ୍।
ହଁ, ତାପରେ 2000ରୁ ଆପଣ 20, 25, ଲାଖେ ଟଙ୍କା ତକ ବି ଆପଣ ଯେମିତି ଐଶ୍ୱର୍ଯ୍ୟା ରାୟଙ୍କରଟା।
କେତେ, 20-25 ଲକ୍ଷ?
ହଜାର।
ହଜାର, ହଜାର।
ହଜାର, 1.5 ଲକ୍ଷ ଟଙ୍କା।
ଆହୁରି?
ନାଇଁ, 1.5 ଲକ୍ଷର, 1.5 ଲକ୍ଷ, 20-25 ହଜାରର ବି ମିଳୁଛି। ବାକି ଆପଣ ଯେନ୍ ଐଶ୍ୱର୍ଯ୍ୟା ରାୟର ଯେନ୍ ପିନ୍ଧିଛନ୍ ଆମର ଯେନ୍, ସେ ଶାଢ଼ୀ ବି ତ 1.5 ଲକ୍ଷ ଟଙ୍କାର।
ଓ, 1.5 ଲକ୍ଷ ଟଙ୍କା। ମୁଁ ଏଇଟା ଖାଲି ଶୁଣିଥିଲି, ମୁଁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି ଏବଂ ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣନ୍ତୁ ଯେ 1.5 ଲକ୍ଷ ଟଙ୍କାରେ ବି ସମ୍ବଲପୁରୀ ଶାଢ଼ୀ ଅଛି।
ଅଛି।
ସେଟା ନିଜର ଶକ୍ତି ଅନୁସାରେ ଲୋକମାନେ କିଣିପାରିବେ।
ଶକ୍ତି ସେଟା କରବା ଲାଗି ବହୁତ
ଆଜ୍ଞା। ଆଉ ତ ଆଉ କିଛି କହିବେ କି ଏ ବିଷୟରେ, ନା ଏତିକି ହିଁ ଖାଲି?
କାମ ତ ଏବେ କରୁଛୁ, ମୋର ପାଖରେ ତ ପାଞ୍ଚଟା ଲେଡ଼ିଜ୍ ଅଛନ୍, ଘରେ ଥାଇକି ସେ କାମ କରୁଛନ୍। ହେଲା, ମୁଇଁ ସବୁ ଏଇଟା କରିଦେଉଛେ, ତାଙ୍କୁ ସାମ୍ପଲ୍ ବନେଇ ଦଉଛେ, ତାକୁ ଡିଜାଇନ୍ କାଟିକିରି ତାଙ୍କୁ ଦେଉଛେ, ସେ ବାନ୍ଧୁଛନ୍ ଘରେ ଥାଇକିରି। ସେମାନେ ବି ଇମ୍ପ୍ରୁଭ୍ କରୁଛନ୍। ଆଜିକାଲି ଝିଅମାନେ ତ ବସିଛନ୍ ପଢ଼ିକିରି, ତ କେହି ସର୍ଭିସ୍
ନା ନା, ସତ, ସମସ୍ତେ ଚାକିରି ଖୋଜିଲେ ଚାକିରି କୋଉଠି ମିଳିବ ଏତେ?
ଚାକିରି ତ ନାଇଁ ମିଲବାର୍। ତ ମୁଇଁ ସବୁ ଜିନିଷ କାଟିକି ତାଙ୍କୁ ଏନ୍ତା ଫ୍ରେମ୍ ସାହାଯ୍ୟରେ, ଚାରି ପାଞ୍ଚଟା ଫ୍ରେମ୍ ଅଛି, ତାଙ୍କୁ ଅଲରେଡ଼ି ଚାରିଟା ଲେଡ଼ିଜ୍ ମୋର ପାଖେ କାମ କରୁଛନ୍ ନିହାତି।
ତ ଏଇଥିରୁ ଜଣାପଡ଼ିଲା ଯେ ଆପଣଙ୍କ କହିବା ଅନୁସାରେ ସର୍ବନିମ୍ନ ଗୋଟିଏ ଶାଢ଼ୀ ତିଆରି କରିବା ପାଇଁ 2 ଦିନ।
ଶାଢ଼ୀ ନାଇଁ, ଖାଲି ବାନ୍ଧ କରିବା ପାଇଁ।
ଖାଲି ବାନ୍ଧ କରିବା ପାଇଁ ନା, ଶାଢ଼ୀଟା କେତେ?
ଶାଢ଼ୀ କରିବା ଲାଗି 7 ଦିନ।
7 ଦିନ। ଆଚ୍ଛା।
ଡିଜାଇନ ଉପରେ। ଯଦି ଡିଜାଇନ ବେଶୀ ଭଲ ଥିବା ବୋଲେ ସେଟା 15 ଦିନ ବି ଲାଗିବା, ମାସ ମାସ ବି ଲାଗିବା ଯଦି ଆପଣଙ୍କର।
ମାନେ କିଛି ଗ୍ୟାରେଣ୍ଟି ନାହିଁ, ଡିଜାଇନ ଉପରେ।
ଡିଜାଇନ ଉପରେ।
ମାନେ ସେତିକି ଦିନ ଲାଗିବ।
ହେଲା, ୱାଲ୍ ହ୍ୟାଙ୍ଗିଂ ହେଲା ମାସ ମାସ ପର୍ଯ୍ୟନ୍ତ ଲାଗବା।
ମାସେ ବି ଲାଗିଯାଏ।
ଲାଗିଯିବା ହେଲା।
ଆଚ୍ଛା, ଆଉ ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ତ ଆଜ୍ଞା, ମୁଁ ଭଉଣୀଙ୍କ ସହିତ ଏବେ କଥାବାର୍ତ୍ତା ହେଉଥିଲି ଏବଂ ସେ ଆମ ଦର୍ଶକ ବନ୍ଧୁମାନଙ୍କୁ ତାଙ୍କର ଅନୁଭୂତିର କଥା କହିକି ଶୁଣାଉଥିଲେ। ଆପଣମାନେ ବି ଶୁଣିକିରି ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ବରପାଲିରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।